ଆଜଠାନୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଙ୍କର ଷୋଡଶ ଦିବସୀୟ ପୂଜା ମୂଲ ହେଇଛେ। ଏ ବାବଦେ ଆମେ କଥା ଲାଗମା। ଆମର ସାଙ୍ଗେ ଅଛନ୍ ପୂଜକ ସଗନ ରାୟ ନନା। ମାଙ୍କର ଯେନ୍ ଆଏଜ୍ ନୁ ମୁଲ୍ ହେଲା, ଏଇ ଯେନ୍ ଇ ପୂଜାର ବିଶେଷତ୍ୱ କାଣା ହେ, ଆଗକେ କାଣା କାଣା ସବୁ ପୂଜା ଅଛି?
ଆଜିନୁ ତ ମା 16 ପୂଜା ମାନେ ଷ୍ଟାର୍ଟ ହେଲା। ଆଉ ଏନ୍ତା ସବୁଦିନ ସକାଳୁ ମାଙ୍କୁ ଗଧା ହେସି, ଠିକ୍ ଏନ୍ତା 4 ବଜେ ମାଙ୍କ ଗମ୍ଭୀରା ଖୋଲା ହେଇକରି ଆଉ ସ୍ନାନ କରା ହେଇକରି ମାଙ୍କୁ ନୂଆ କପଡ଼ା, ସମ୍ବଲପୁରୀ କପଡ଼ା ପିନ୍ଧେଇକରି, ତାର ଅଳଙ୍କାର ପିନ୍ଧେଇକି, ପୂଜା ମାଲ ମଲ ପିନ୍ଧେଇକି ମାଙ୍କୁ ସଜା ହେସି। ଠିକ୍ 5ଟାରେ ମା ମଙ୍ଗଳ ଆଳତି ହେଇଛି। ମଙ୍ଗଳ ଆଳତି ପରେ 6ଟାରେ ଷୋଡ଼ଶ ପୂଜାର ଯେନ୍ ଆମ ଯେନ୍ ଆଜ୍ଞା ହେଲା, ତାକର୍ ଲାଗି ମାନେ ଦୀପ ମାନେ ପ୍ରଜ୍ୱଳନ ହେଲା। ତାପରେ ଆଜି ସନ୍ଧ୍ୟାରେ ମା ଆଉ ଏବେ ମା ମାନେ ଆସୁଛନ୍। ମା ମାନେ ପୋଜନ୍ତିଆ ବି ସେଠି ଲାଗିଛି, ମଙ୍ଗଳାଷ୍ଟମୀ ପୋଜନ୍ତିଆ ଲାଗିଛି। ମା ମାନେ ପୁଅ ମାନଙ୍କ ଗଲେ ଦୀର୍ଘ ଆୟୁ ଆଉ କେନ୍ତା ଭଲ ରହିବେ, ଭଲ ପଢ଼ାପଢ଼ି ଧ୍ୟାନ ମାଙ୍କ ଉପରେ ପ୍ରାର୍ଥନା କରି ଯାଉଛନ୍। ଆଉ ଠିକ୍ 21 ତାରିଖ ଦିନେ ମା ଧବଲମୁଖୀ ଭେଷ ହେବା, ମା ଗଙ୍ଗା ଭେଷ ରହିବେ। ଆଉ ସେଟା ଆମେ ପ୍ରାୟ ଲୋକ ତ ଜାଣିନ, ସେନେ ବହୁତ ଭିଡ଼ ବି ହେସି। ଆଉ ଆର ଦିନେ 22 ତାରିଖ ନବରାତ୍ର ହେବା, ସେଦିନ ନବରାତ୍ର ହେବା, ମାଙ୍କ ନବଦୀପ ମାନେ ପ୍ରତିପଦା ଲାଗି ନବଦୀପ ପ୍ରଜ୍ୱଳନ ଲୋକମାନେ ତାଙ୍କ ହାତରେ ପ୍ରଜ୍ୱଳନ କରିବେ।
ପ୍ରତିପଦା।
ତାପରେ 9 ଦିନ ପର୍ଯ୍ୟନ୍ତ ମାଙ୍କ 9 ଦିନ ସିଙ୍ଗାର ହେବା। ସେ ଠିକ୍ 3 ବଜେ ସିଙ୍ଗାର ଭେଷ ମାନେ ହେବା। ଆଉ ଠିକ୍ ରାତି ବେଲେ ନବରାତ୍ର ଆଳତି ମାନେ ହେବା। ଆଉ ମହାଷ୍ଟମୀ ଯେନ୍ ପଡ଼ବା ଯେନ୍ ଦିନେ, ସେଦିନ ମାଙ୍କ ଆମର ଖଣ୍ଡା ଦୁହା ଯାତ୍ରା ବାହାରସି। ସେଟା ଇନୁ ବାହାରି କରି ବଡ଼ବଜାର ଛକ ହେଇକରି ମଚ୍ଛିନ୍ଦ୍ର ଘାଟ ବୋଲି ସେନେ ଅଛି, ସେନୁ ମାଙ୍କର ପୂଜା ଅର୍ଚ୍ଚନା ହେସି। ସେ ଖଣ୍ଡାକେ ଧରିକି ଆମେ ମନ୍ଦିର ଭିତରେ ଯାଏସୁଁ। ଆର୍ ହେଇ ଦିନେ ଭାଇଜୁନ୍ତିଆ ବି ଲାଗିଥିସି। ଭଉଣୀମାନେ ଭାଇମାନଙ୍କର ଦୀର୍ଘ କାମନା, କେମିତି ଭଲ ରହିବେ ବୋଲି ସେ ଜୁନ୍ତିଆ ଲଗେଇ ଦିସନ୍। ଆଉ ଠିକ୍ ବିଜୟା ଦଶମୀ ଦିନେ ଆମର ଧ୍ୱଜା ଆଉ ଆମ ଧଣ୍ଡି ଆଉ ଖଣ୍ଡା ବି ମାନେ ପୂଜା ହେଇକରି ଶୋଭାଯାତ୍ରାରେ ବାହାରସି। ଆଉ ସେଦିନ ଆମର କଳସ ବିସର୍ଜନ ହେସି।
କେନ୍ତା ଭିଡ଼ ଅଛି କାହିଁ? ସମ୍ବଲପୁର, ପଶ୍ଚିମ ଓଡ଼ିଶା ନୁହେଁ, ସେ ଅଲଗା ରାଜ୍ୟରୁ ବି ବହୁତ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଥିସନ୍ ମାଙ୍କର ଦର୍ଶନ କରବାର୍ ଲାଗି। ତ ଆପଣମାନେ କେତେ ଯେତେ ଭକ୍ତମାନଙ୍କ ଭିଡ଼କୁ ଦେଖିକରି ଆପଣ କେନ୍ତା ତୟାର ହେଇଥିସନ୍ ପୂଜାରୀ ମାନେ ଆର୍ ମନ୍ଦିର ପ୍ରଶାସନ ପକ୍ଷରୁ?
ନାଇଁ, ଭକ୍ତମାନେ କାଣା ଭିଡ଼, ମହାଳୟା ଯେନ୍ ହେସି, ମାନେ ଗଙ୍ଗା ଦର୍ଶନଟା ଆମେ ପ୍ରାୟ ଲୋକ ତ ଗଙ୍ଗା ଯାଇ ନାଇଁ ପାରନ୍ ଦାନ କରି। ଲୋକ ମା ସମଲେଇକେ ପାଇକରି ଆମେ ଗଙ୍ଗା ଭେଷ ପାଇକି ଆମେ ଗଙ୍ଗା ପାଇଲୁ ବୋଲି ସେମାନେ ଆଇଥିସନ୍। ତ ପ୍ରାୟ ବାହାରୁ ବାହାରୁ ଆଇଥିସନ୍, ପ୍ରାନ୍ତର ମାନ୍ତର ବି ଜାଣିଲେନ କି ମାନେ ମା ଗୋଟେ ଶ୍ୱେତ ବେଶରେ ଗୋଟେ ଉପାସନା ରହୁଛନ୍ ବୋଲି।
ଗଙ୍ଗା ଦର୍ଶନର ପୁଣ୍ୟ ମିଲସି ଆର୍ ହେଥିଲାଗି ବହୁତ ଭକ୍ତ ଆସିଥିସନ୍।
ହଁ, ଗଙ୍ଗା ବେଶ ସେ ପୁଣ୍ୟଟା ମିଲସି, ସେଥିର୍ଲାଗି ଲୋକ ସେ ଦିନ ଲାଗି। ଆଉ ଏଥର ବି କାଣା ଗଙ୍ଗା ବେଶ ରବିବାର ଦିନ ପଡୁଛେ। ଆମର ଆଶା ଅଛି ବହୁତ ବହୁତ ଭିଡ଼ ହେବାର ମାତ୍ରା ମାନେ ଆମେ ଭାବୁଛୁ। ଆଉ ପ୍ରଶାସନ ବି ସେଠି ବହୁତ ସହଯୋଗ କରୁଛେ, ଟ୍ରଷ୍ଟ ସହଯୋଗ କରୁଛେ, ପୂଜକ ମାନେ ସହଯୋଗ କରୁଛନ୍, ତାର ଦଶହରା କମିଟି ବାଲେ ବି ସହଯୋଗ, ଭକ୍ତ କେନ୍ତା ଭଲରେ ଦର୍ଶନ କରିବା, ଗୋଟେ ଧାଡ଼ିରେ ଯିବେ, ଦଲା ଚଟକା ନାଇଁ ହଉ, ସେ ସବୁ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଇଛି, ସବୁ ପ୍ରଶାସନ ସେବା ମାନେ ସେବାରେ ଲିପ୍ତ ଅଛି ପୁରା।
ଦଶହରା ଲାଗି ସ୍ପେଶାଲ ଆରେଞ୍ଜମେଣ୍ଟ କିଛି ହେଇଛି ବେଲ କେନ୍ତା ମାଙ୍କର ଭିତରେ ସାଜସଜ୍ଜା, ଅଳଙ୍କାର?
ହଁ, ମାଙ୍କ ଏବେ 2 ଦିନ ଭିତରେ ଯେତେ ଭିତରେ ଅଳଙ୍କାର ସବୁ ୟାନି ଆମ 2-3 ଦିନ ଭିତରେ ମଜା ହେବା, ସବୁ ସଫା ହେବା, ସଫା ହେଇକି ଫେର ମାଙ୍କ ଭିତରେ ଲାଗବା। ଆଉ ତାପରେ ମାଙ୍କ ଯେ 9 ଦିନ ସିଙ୍ଗାର, ସେ ସବୁ ସୋଲା ଅଳଙ୍କାର ଲାଗିକି ମାଙ୍କୁ ଆମେ ସିଙ୍ଗାର କରିବୁ, ଲୋକ ଆରତି କରି ମାଙ୍କୁ ଲୋକମାନେ ଦର୍ଶନ କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଷୋଡ଼ଶ ଦିବସୀୟ ପୂଜା ବାବଦରେ ଅଧିକା ସୂଚନା ଦଉଥିଲେ ସମଲେଇ ମନ୍ଦିର ପୂଜକ ସଗନ ଆଜ୍ଞା। କ୍ୟାମେରା ପର୍ସନ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।